ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲାପାଳ ସୋର ଗସ୍ତରେ ଆସିଥିବା ବେଳେ ଖଞ୍ଜାମାହାଲ ପଥର ଖାଦାନକୁ ବୁଲି ସ୍ଥିତି ପରଖିଥିଲେ। ଖାଦାନ ଅଞ୍ଚଳରେ 163 ଧାରା ଲାଗୁ କରିବାକୁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ 68 ନମ୍ବର କ୍ୱାରିରେ ବିପୁଳ ମାତ୍ରାରେ ପଡ଼ିଥିବା ପଥରକୁ ଜବତ କରିବାକୁ ଖଣି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ସନ୍ଧ୍ୟାରେ ସୋର ତହସିଲଦାର ଦୈତାରୀ ମଲ୍ଲିକ ଓ କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ ଡାକବାଜି ଯନ୍ତ୍ର ମାଧ୍ୟମରେ ଖାଦାନ ଅଞ୍ଚଳରେ ପ୍ରଚାର କରିବା ସହିତ ଉକ୍ତ ଜବତ 1000 କ୍ୟୁବିକ୍ ମିଟର ପଥରକୁ 7,00,330 ଟଙ୍କାରେ ନିଲାମ ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଲାଷ୍ଟ ମନ୍ଥରେ ମୁଁ ନିଜ ତିନିଟା କ୍ରସରକୁ ଅଚାନକ ସେ ଇଏ କରିଥିଲି, ରେଡ୍ ମଧ୍ୟ କରିଥିଲି, ଫାଇନ୍ ମଧ୍ୟ ହେଇଥିଲା। 2 ଦିନ ତଳେ ସବ୍ କଲେକ୍ଟର ମଧ୍ୟ ଆସିକି ଫାଇନ୍ କରିଥିଲେ। କାଲି ବି ଗୋଟେ ଟିମ୍ ମୁଁ ପଠାଇଥିଲି, ସେ ଟିମ୍ ବି ଆସିଥିଲେ। ଯେତେବେଳେ ଆମେ ଆସୁଛୁ, କ୍ରସର ଗୁଡ଼ାକୁ ଭିଜିଟ୍ କରୁଛୁ, ଫାଇନ୍ ମାରୁଛୁ, ଷ୍ଟୋନ୍ ଯେଉଁଠି ଅଛି ତାକୁ ଅକ୍ସନ୍ ବି ମଧ୍ୟ କରୁଛୁ। ବଟ୍ ଏଇଟା ସବୁ ସଲ୍ୟୁସନ୍ କଲା ପରେ ବି ଯେତିକି ଗ୍ରିଭାନ୍ସ ଆସୁଛି, ବ୍ଲାଷ୍ଟିଂର ଗ୍ରିଭାନ୍ସ, ତାକୁ ନେଇକି ଏବେ ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ମୁଁ ନେଇକି ଆସିଥିଲି। ତ ଆମେ ଏଠି ମାନେ ସବୁ ଟାଇମ୍ରେ କଣ୍ଟ୍ରୋଲ କରିବା ପାଇଁ ଏଠି ପରମାନେଣ୍ଟଲି ପୁଲିସ ଆଉଟପୋଷ୍ଟର ପ୍ରପୋଜାଲ୍ ଏଠି ଆମେ ଏବେ ଡିସ୍କସନ୍ ନେଇଛୁ। ସେଟା ପୁଲିସ ଆଉଟପୋଷ୍ଟ ହେବ। ଏଠି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେତିକି ଏକ୍ଜିଟ୍ ରୁଟ୍ ଅଛନ୍ତି, ସବୁ ଏକ୍ଜିଟ୍ ରୁଟ୍ରେ CCTV camera ମଧ୍ୟ ଲାଗିବ। ତାର କଣ୍ଟ୍ରୋଲ ପୁଲିସ ଆଉଟପୋଷ୍ଟର ରହିବ ଆଣ୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ତାର ହେବ।
ସାର୍, ଗେଟ୍ ହେବ କି? ଗେଟ୍ ହେବ?
ଦେଖନ୍ତୁ, ଯେହେତୁ ଏରିଆ ବହୁତ ବଡ଼ ଅଛି, ସେଟା ଗେଟ୍ ପ୍ରାକ୍ଟିକାଲି ଡିଫିକଲ୍ଟ ଅଛି। ବଟ୍ ଯେଉଁଠି ଯେଉଁଠି ଏକ୍ଜିଟ୍ ରୁଟ୍ ଅଛି, ସବୁ ଏକ୍ଜିଟ୍ ରୁଟ୍ରେ within next 3 to 4 days mining ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି, CCTV camera ମଧ୍ୟ ଇନଷ୍ଟଲ୍ ହେବ, ତାର ଆଣ୍ଡ ଗୋଟେ ସେଣ୍ଟ୍ରାଲାଇଜ୍ କମାଣ୍ଡ ହେବ, ତ ସୋ that ଏ ଯେଉଁ ମାଇନିଂର ଯେଉଁ ମାନେ ଅଡ୍ ଟାଇମିଂରେ ଯେଉଁ ବ୍ଲାଷ୍ଟିଂ ଚାଲିଛି, ସେ ବ୍ଲାଷ୍ଟିଂ ଉପରେ କଣ୍ଟ୍ରୋଲ ହେବ। ତ ଯେତେବେଳେ ମଟେରିଆଲ ଫାଇନାଲ ହୁଏ, that is come in the purview of GST। ତ ଆପଣ ସମସ୍ତେ ଜାଣିଥିବେ କି ଲାଷ୍ଟ ୱିକ୍ରେ GST ମଧ୍ୟ ନେଇକି ବି ଆମେ ଏନଫୋର୍ସମେଣ୍ଟ କରିଥିଲୁ। ତ ଫରେଷ୍ଟ ଅଛି, GST ଅଛି, ମାଇନିଂ ଅଛି, ଯେଉଁ ଯେଉଁ department, even including pollution control, ଆମେ ସବୁ ଡିପାର୍ଟମେଣ୍ଟକୁ ନେଇକି ଏନଫୋର୍ସମେଣ୍ଟ ସବୁ ଟାଇମ୍ରେ କରୁଛୁ। ବଟ୍ ତାପରେ ବି जो illegal stone crusher, they are getting the different ways to do it out. That's why ଆଜି ଆମେ ଏ ସବୁ ଏରିଆରେ ମାନେ 163 ଆମେ ଡିକ୍ଲେୟାର କରୁଛୁ, 163 ଆମେ ଡିକ୍ଲେୟାର କରୁଛୁ, ସୋ that here onward.
ସାର୍, ସେଇ ଯେଉଁ ଷ୍ଟକ୍ ଆପଣ ନିଲାମ ଡାକୁ
ଦେଖ, ଏଟା ପୁରା ସାଇକେଲ ଚାଲିଛି କି ବେଆଇନ ଭାବରେ ବ୍ଲାଷ୍ଟିଂ ହେବ, ପୁନଃ ତାକୁ ଅକ୍ସନ୍ ହେବ। ସୋ ଏଟା to stop this
163 ଅନିର୍ଦ୍ଦିଷ୍ଟ କାଳ ହେବ ସାର୍?
163 ଏଠି ଯେତେ ଯେଉଁ ପର୍ଯ୍ୟନ୍ତ ଇଏ ଯେଉଁ ଯେତିକି କ୍ୱେରି ଅଛି, ତାର ଏବେ ଅଲରେଡ଼ି ପରମାନେଣ୍ଟ ଲିଜ୍ ଦେବା ପାଇଁ ଚାଲିଛି। ତ ସେ ପର୍ଯ୍ୟନ୍ତ 165 ଦେବା ପାଇଁ ଆମେ ଆଜି ଏଠି ନିଷ୍ପତ୍ତି ନେଇଛୁ। ସବୁ ଇଣ୍ଟର ଡିପାର୍ଟମେଣ୍ଟର ନିଷ୍ପତ୍ତି ହେଇଛି ଆଉ ସେଇଟା ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଆମେ।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ମେଟେରିଆଲ ଗୁଡ଼ିକ ହେଉଛି ଗଦା ହେଇକି ରହିଥିଲା, ଆଜି ଆମେ ମାଇନିଂ ଜଗନ୍ନାଥ ଦାସ ଏବଂ ସମ୍ବିତ ବାବୁଙ୍କ ହେଉଛି ମାଧ୍ୟମରେ ତାକୁ ଆଜି ଆମେ ଅକ୍ସନ କରିଛୁ 1000 CMର ଏବଂ ଯାହାର କଷ୍ଟ ଅଛି 7,00,330 ଟଙ୍କା। ଏବଂ ତା ଛଡ଼ା ଆଉ ଯେଉଁଗୁଡ଼ିକ ଅଛି ଅନ୍ୟ, ତାକୁ ମଧ୍ୟ ଆମେ ଭିଜିଟ୍ ବର୍ତ୍ତମାନ ରାତିରେ ମଧ୍ୟ କରୁଛୁ, ତାକୁ ମଧ୍ୟ ଅକ୍ସନ କରିବୁ ଯଦି ମେଟେରିଆଲ ଆମକୁ ମିଳେ। ତା ଛଡ଼ା ଏ ମାଇନିଂ ତରଫରୁ ଆଜି ମଧ୍ୟ ହେଉଛି ବିଭିନ୍ନ ପଏଣ୍ଟରେ ଲୋକେଟ୍ କରାହେଇଛି। 2 ଦିନ ଭିତରେ ସେଟା ହେଉଛି କ୍ୟାମେରା ମଧ୍ୟ ହେଉଛି ଲଗା ହେଇଯିବ। ଏବଂ ତା ଛଡ଼ା ଆଉ ଯେତେ ଇଲିଗାଲ କ୍ରସର ବା ଚାଲୁ କିମ୍ବା ହେଉଛି ବ୍ଲାଷ୍ଟିଂ ହେଉଛି, ତାକୁ ମଧ୍ୟ ମାନେ ଦୃଢ଼ ପଦକ୍ଷେପ ତାଙ୍କ ବିରୁଦ୍ଧରେ କରାଯାଇଛି। ଏବଂ ଆଜି ମଧ୍ୟ ଆମ ତହସିଲ ତରଫରୁ ପ୍ରଚାର ଗାଡ଼ି ମଧ୍ୟ ଚାଲିଛି ଯେ ଏ ଏରିଆକୁ ଆମେ 163 ଧାରା ଲାଗୁ କରିଛୁ, ଯୋଉଟାକି ନିଷିଦ୍ଧାଞ୍ଚଳ, ଯେଉଁ ଅଞ୍ଚଳକୁ ବିନା ପରମିଶନରେ ଯାହାର ହେଉଛି ନାହିଁ, ସେମାନଙ୍କୁ ଆଲାଉ କରାଯିବନି କୌଣସି ଗାଡ଼ି ମଟରକୁ। ବର୍ତ୍ତମାନ CCTV count କରାହେଉଛି, ପଏଣ୍ଟ କାଉଣ୍ଟ କାଲି ଫାଇନାଲ ହେଇଯିବ କେତେଟା ଲାଗିବ। ଏବଂ ଆଉ ଯାହା ଆଉଟପୋଷ୍ଟ କହୁଛନ୍ତି, ତାହା ମଧ୍ୟ ଆଉଟପୋଷ୍ଟ 2-3 ଜାଗାରେ ମଧ୍ୟ ବସିବା ପାଇଁ ବ୍ୟବସ୍ଥା କରାହେଉଛି। ବୋଧହୁଏ ଆଜିଠାରୁ ଲାଗୁ ହେବ ଆଉଟପୋଷ୍ଟ।
ସୋରରୁ ଶୁଭ୍ରାଂଶୁ ଶେଖର ଆଚାର୍ଯ୍ୟଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।